ଓ ଆରେ, କି ବାଜା ବାଜୁଛି ବେ, କି ବାଣ ଫୁଟୁଛି, କି ବାହାଘର ଗୁଡ଼ା ହେଇଯାଉଛି। ଜନ୍ଦା ପିପୁଡ଼ିଠୁ ଆରମ୍ଭ କରି ମାଇ କୁତି ପର୍ଯ୍ୟନ୍ତ ବାହା ହେଇଗଲେ। ମୋର ଝିଅଟାର ବାହାଘରଟା ଏଥର ହେଇପାରିଲାନି।
କେମିତି ହବ ଯେ? ତମେ ତ ଯୌତୁକ ଦେବାକୁ କୁଣ୍ଠେଇଲ, ମତେ କଣ କିଏ ମାଗଣାରେ ବାହା ହେବାକୁ ଦୌଡ଼ି ଆସିବ କି?
ଇରେ, ଏଇଟା କଣ ବାହାଘର କଥା ଶୁଣି ହାଙ୍କୁଡ଼ି ଖାଇଲାଣି? ଇରେ, ବାହାଘର କଥା ଶୁଣିଲେ ଝିଅ ପିଲା ଗୁଡ଼ା ଲାଜରେ ଝାଉଁଳି ପଡ଼ନ୍ତି। ତୋର କଣ ଟେମ୍ପର ବଢୁଛି ଲୋ?
ବଢିଯିବନି, 25 ପୁରୀ ଆସି 26 ହେଲା।
56 ହଉ ବେ। ବୟସ ବେଶୀ ହେଲେ ପାଚି ଯାଉଛୁ ନା ପଚିକିରି ଝଡ଼ି ପଡୁଛୁ? ମୋ ପାଖରେ ଟଙ୍କା ପଇସା ହେଲେ ବାହାଘର କରିବି ନା ନାଇଁ?
ପଇସା ହାତକୁ ଆସୁନି ତ, ବ୍ୟାଙ୍କରେ ଡିପୋଜିଟ କରୁଛ କେମିତି?
ଶାଲା ବ୍ୟାଙ୍କ କେସିୟର ଭଳିଆ କଥାବାର୍ତ୍ତା କଲା। କଣ ବ୍ୟାଙ୍କରେ ଡିପୋଜିଟ୍ କରିଛି ବେ? ଚାରିଟା ଯାକ ପାସବୁକ୍ ଏକାଠି କରିଦେଲେ ଟଙ୍କା 450ରୁ 4.5 ପଇସା ଅଧିକା ହବନି। କହିଲା ବ୍ୟାଙ୍କରେ ଡିପୋଜିଟ୍ କରୁଛ।
ବ୍ୟାଙ୍କରେ ନଥିଲେ ତମ ସିନ୍ଦୁକ ଭିତରେ ଥିବ, ତା ନହେଲେ ଏତେ ଟଙ୍କା ସବୁ ଆଉଛି ଯାଉଛି କୁଆଡେ ପା?
ଫେଣ କଲା, ଫେଣ କଲା, କେତେ ଟଙ୍କା ବେ? ବାନା, ପବନା, ବାତୁଆ, ବାହାପିଆ, ବାସ୍ତୁରା, ଇଏ ଚାରି ପାଞ୍ଚଟାକୁ ଏକାଠି କରି ମୁଁ ଗୋଟେ ରେଡିମେଡ୍ ସାକ୍ଷୀ କମ୍ପାନୀ କରିଛି ବୋଲି ଦାନା ପାଉଛୁ, ନହେଲେ ହାଣ୍ଡି ମାଙ୍କଡ଼ ଚିତି ମାରିଥାନ୍ତୁ। ଏତେ ସବୁ ଟଙ୍କା।
ତମେ ସବୁଦିନ ରାତିରେ ଏତେ ଏତେ ଟଙ୍କା ଆଣି ଗଣୁନା।
ଫେଣେ କହିଲା, କେତେ ଟଙ୍କା ଗଣୁଛି ବେ? ସକାଳୁ ଉଠି ନାଲି ଚା ଟୋପାଏ ପିଇ ଦେଇ ଖାଲି ପେଟରେ ଗାଧେଇ ପଡ଼ି ମୁଁ ଯେତେବେଳେ କଚେରୀ ବାହାରେ ମୋ ପକେଟ ଦେଖିଛୁ ଟଙ୍କା ଥାଏ, ସେଠି ପହଞ୍ଚିଗଲି ମୁଁ ରେଡିମେଡ୍ ସାକ୍ଷୀ, ତାଙ୍କରି ଉପରେ ଖାଇବା ପିଇବା, ତାଙ୍କରି ଉପରେ ଚାହା ଜଳଖିଆ, ଅବଶ୍ୟ ବେଳେ ବେଳକୁ 2 ପଇସା ହଏ।
ସେଇ କଥା ତ ମୁଁ କହୁଛି।
ହେଲେ କ'ଣ ହବ, ମୁଁ ବା ପ୍ରେସିଡେଣ୍ଟ, ସମସ୍ତଙ୍କ ପ୍ରାପ୍ୟ ସମସ୍ତଙ୍କୁ ବୁଝେଇ ସାରିଲା ପରେ ଆଉ କେତେ ବଳିବ କହୁନୁ ମା? କାନ୍ଦିଲୁ ଭାଇ?
ମୋ ବାହାଘର କଣ ହବନି ବାପା?
ହୁଣ୍ଡି, ହବ ହବ। ମୁଁ ଯୋଉ କାମ ତତେ ବରାଦ କରିଥିଲି କରୁଛୁ?
ହଁ ବାପା, ସେ ବାନା ପବନା ଦିଟା ନା ମୁଁ ଏକାଥରକେ ପସେଇଛି।
କେତେ ଝଡଉଛୁ?
200 ବାପା।
ତୋ ମୁଣ୍ଡ ଗଣ୍ଡି ବାପା। ତତେ କହିଥିଲି ମୋଟା ଅଙ୍କରେ ଟଙ୍କା ଝଡ଼େଇ ମତେ ଦବୁ, ମୁଁ ସେଗୁଡ଼ା ନେଇ ବ୍ୟାଙ୍କରେ ଷ୍ଟକ୍ କରିଦେବି, 10-50 ହଜାର ହେଇଗଲେ ବାହାଘର କରିଦେବା।
ମୁଁ କଣ କରିବି ଯେ, ସେମାନେ ତ 200 ଲେଖା ଦଉଛନ୍ତି।
ତାହେଲେ ଗୋଟେ କାମ କର।
କଣ?
ବାନା ପବନା ସାଙ୍ଗରେ ବାତୁଆ, ବାହାପିଆ, ବାସ୍ତୁରା ପାଞ୍ଚଟାଙ୍କୁ ଭଲ ପାଇଯା। ଜାଣିଲୁ, ଆମର ମାସରେ 500 କମେଇଲୁ, ବର୍ଷକୁ 12 ପଞ୍ଚା 60, 6000, 10 ବର୍ଷ ଖଟିଦେବୁ, 10 60,000, ବାହାଘର ଆରମ୍ଭରେ କରିଦେବା।
କଣ ହେଲା? 5 ଜଣଙ୍କୁ ମୁଁ 10 ବର୍ଷ ଭଲ ପାଇବି, ତାପରେ ଯାଇ ମୋ ବାହାଘର ହବ। ସେତେବେଳକୁ ତ ମୋ ବୟସ 36 ହେଇଯାଇଥିବ।
ହଉ, ତୋ ମାକୁ ବା ମୁଁ 42 ବର୍ଷରେ ବାହା ହେଇଥିଲି, ଆମର କଣ ହେଇଗଲା?
ଚୁପ୍! କଣ ଅସୁବିଧା ହେଇଛି ସେଠି ପହଞ୍ଚିଲେ?
ମୋର ରେସ୍।